ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ହେ ହିରଣ୍ୟଗର୍ଭ ପ୍ରଭୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚର ଅଚର ସମସ୍ତ ପ୍ରାଣୀ ଜଗତ ଅପ୍ରାଣୀ ଜଗତ ଆପଣଙ୍କ ଗର୍ଭରେ ସନ୍ନିହିତ। ଆପଣଙ୍କ ଭିତରେ ମୁଁ ଅଛି ବୋଲି ଅନୁଭବ କଲେ ଆପଣଙ୍କର ନିୟମ ବହିର୍ଭୂତ କାମ ମୁଁ କରିବି ନାହିଁ। ଯାହା ଆପଣଙ୍କର ନିୟମ, ଯାହା ଆପଣଙ୍କର ଶୃଙ୍ଖଳା, ଯାହା ଆପଣଙ୍କର ପ୍ରେରଣା, ଈଶ୍ୱରଙ୍କର ଆଶୀର୍ବାଦରେ ସେଇ ମାର୍ଗରେ ମୋର ଜୀବନଯାପନ କରିବି। ଈଶ୍ୱରଙ୍କର ବିରୋଧୀ କାମ କରିବି ନାହିଁ କି ସମାଜରେ ନିନ୍ଦିତ ଜୀବନଯାପନ କରିବି ନାହିଁ। ଏତିକି ମାତ୍ର ଆଶୀର୍ବାଦ କରନ୍ତୁ। ହେ ସୁଖ ସ୍ୱରୂପ ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛି। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆଜି ସେଇ ପିଲାମାନଙ୍କୁ ନେଇ ଏବଂ ସେମାନଙ୍କର ଅଭିଭାବକକୁ ନେଇ ଆମେ ଗୋଟିଏ ବିଷୟକୁ ଅତ୍ୟନ୍ତ ତର୍ଜମା ପୂର୍ବକ ଆଲୋଚନା କରିବା। ଜୀବନରେ ବହୁ ଲୋକେ ସତ୍ୟକୁ ଜାଣିଥିଲେ ବି, ଭଲ କଥା ଜାଣିଥିଲେ ବି, ବିପରୀତ କାମ ହେଉଥିଲେ ବି ପ୍ରତିବାଦ କରନ୍ତି ନା ନୀରବ ରହନ୍ତି? ହଁ, କାହିଁକି ନୀରବ ରହନ୍ତି ଭାବୁଛନ୍ତି ନା ମୁଁ କହିଦେଲେ ମୋ କାଳେ ମୋ ଉପରେ ମାଡ଼ ହେବ ନା କ'ଣ? ଆପେ ବଞ୍ଚିଲେ ବାପର ନା, ମୁଁ କ'ଣ ଭାବିବା ଦରକାର ମୋର କ'ଣ? ଆଚ୍ଛା, ସମସ୍ତେ ଯେମିତି ଏମିତି ନୀରବ ରହିବେ, ଯେଉଁ ଲୋକଟା ଅତ୍ୟାଚାର କରୁଛି ତାର ସାହସ ବଢ଼ିଯିବ ନା ସାହସ କମିଯିବ?
ବଢ଼ିଯିବ।
ତାହେଲେ ଆମେ କ'ଣ କରିବା? ପ୍ରତିବାଦ କରିବା ଉଚିତ ନା ନାହିଁ?
ଉଚିତ।
କେତେ ଦିନ ଆଉ କରିବା? ଆମେ ଯଦି ଏମିତି ପ୍ରତିବାଦ କରିବା ଆରମ୍ଭ କରନ୍ତେ, ସମାଜରେ ଅନ୍ୟାୟ କମିଯାଆନ୍ତା ନା ଅନ୍ୟାୟ ବଢ଼ନ୍ତା?
କମିଯାଆନ୍ତା।
ଆରେ ବାବୁ, ଦିନେ ତ ମୃତ୍ୟୁ ଲାଭ ହେବ, ମରିବା ତ ନିଶ୍ଚିତ। ଯିଏ ପ୍ରତିବାଦ କରୁଛି ସେ ମରିବ, ଯିଏ ପ୍ରତିବାଦ ନ କରୁଛି ସେ ମରିବ। କଂସର ବି ମୃତ୍ୟୁ ହେଲା, କୃଷ୍ଣଙ୍କର ବି ମୃତ୍ୟୁ ହେଲା, ରାମଚନ୍ଦ୍ରଙ୍କର ମଧ୍ୟ ମୃତ୍ୟୁ ହେଲା, ରାବଣର ମୃତ୍ୟୁ ହେଲା। ଲୋକେ କାହାକୁ ବେଶୀ ମନେ ରଖିଛନ୍ତି, ରାମଙ୍କୁ ନା ରାବଣକୁ?
ରାମ।
ଆପଣ ପ୍ରତିବାଦ ନ କରିକି ବୋଧେ ଗଲାବେଳକୁ ଅଧିକା ସମ୍ପତ୍ତି ନେଇ ପଳେଇବେ, ଆଉ ଯେ ପ୍ରତିବାଦ କରୁଛି ସେ ବୋଧେ ମଲାବେଳକୁ କିଛି ନେଇକି ଯିବ ନା କ'ଣ? ଆଜ୍ଞା, ସମସ୍ତେ କିଛି ନେଇକି ଯିବେ ନା କ'ଣ? ଯଦି କିଛି ନେଇ ଯିବାନି, ଯେଉଁ ଜିନିଷକୁ ଛାଡ଼ି ଦେଇଯିବା ତା ପାଇଁ ଏତେ କାହିଁ ଭୟ କରିକି ଅନ୍ୟାୟକୁ ସମର୍ଥନ କରିବା? ଯାହାକୁ ନେଇକି ଯିବାନି ତାରି ପାଇଁ ଅନ୍ୟାୟକୁ ସମର୍ଥନ କରି ଲୋକଙ୍କର ନିନ୍ଦା କରି ଦେଖ ଅନ୍ୟାୟକୁ ସମର୍ଥନ କରୁଛନ୍ତି କ'ଣ? ବରଂ ଚେଷ୍ଟା କରିବା ସତ୍ୟକୁ ସମର୍ଥନ କରି ଯଦି ଜୀବନ ଯାଏ। ଖାଲି ଗୋଟେ ମୁଖସ୍ଥ କରିକି ଆମ ଛୁଆଙ୍କୁ ପ୍ରାର୍ଥନା ଶିଖଉନୁ କି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି? ଛୁଆ ଶିଖୁଛନ୍ତି ନା ନାହିଁ? କିନ୍ତୁ ମୁଁ ବି ସତ କହୁନି କି ଛୁଆଙ୍କୁ ସତ କହିବାକୁ ଶିଖଉନି। ତାକୁ ରେ କହିବୁନି, କହିବୁନି, ଲୋକ ଜାଣିନେଲେ ତତେ ଗାଳି ଦେବେ। ମନେ କରାଯାଉ ଆପଣଙ୍କ ଛୁଆ ରାସ୍ତାରେ ଦେଖିଲା ଜଣେ ଜଣକୁ ପିଟୁଛି, ତା ମା ଆସିକି ପଚାରିଲା କିଏ ପିଟିଲା କହନି। ମା ଘରୁ କହୁଛି ତୁ କହିବୁନି ନା, କହିନେ ସେ ଲୋକ ରାଗିକି ତତେ ଦିନେ ରାସ୍ତାରେ ପିଟିବ। କ'ଣ ଆଜ୍ଞା, ମିଛ କିଏ ଶିଖଉଛି? ଆମେ ଶିଖଉଛେ, ମାନେ ବାପା ମା ଶିଖଉଛନ୍ତି ତ। ହଉଛି କ'ଣ କରୁଛନ୍ତି କହୁନାହାନ୍ତି, ହଉଛି ମାନେ କ'ଣ? ମୁଁ କରୁଛି, ଆପଣ ବନ୍ଦ କରନ୍ତୁ, ଆପଣଙ୍କ ପିଲା ବନ୍ଦ କରିବ। ଆପଣ କରନ୍ତୁ, ଆପଣଙ୍କ ପିଲା କରିବ। ମୋ କଥା ବୁଝୁଛନ୍ତି ତ? ଚେଷ୍ଟା କରନ୍ତୁ ସତ୍ୟରେ ଜୀବନ ଯାପନ କରିବା। କ'ଣ ମିଳିବ ଏଇ ମିଛା ଜୀବନ ଯାପନ କରିକି? କ'ଣ ଈଶ୍ୱର ବେଶୀ ଆଶୀର୍ବାଦ ଦେବେ ନା ଲୋକେ ଭଲ କହିବେ? ଲୋକେ ନିନ୍ଦା କରିବେ ନା ଭଲ କହିବେ? ଯେତେବେଳେ ଅନ୍ୟାୟକୁ ସମର୍ଥନ କରିବେ ଲୋକେ ନିନ୍ଦା କରିବେ ନା ଭଲ କରିବେ? ନିନ୍ଦା। ଆରେ ନିନ୍ଦା ଜୀବନ ଯାପନ କାହିଁ କରିବେନି, ପ୍ରଶଂସା ଜୀବନ କାହିଁ ଯାପନ କରିବେନି? ବରଂ 5 ଦିନ ବଞ୍ଚନ୍ତୁ, ଭଲରେ ବଞ୍ଚନ୍ତୁ। 5 ବର୍ଷ ବଞ୍ଚିବା, ଚୋର ହେଇକି ବଞ୍ଚିବା, କ'ଣ ଲାଭଟା କହିଲେ ମଧ୍ୟ? ଆଜ୍ଞା, ଆପଣ ନିଆଁ କୁହୁଳୁଥିବ, ଲୋକେ ପସନ୍ଦ କରିବେ ନା 2 ମିନିଟ୍ ଜଳୁ ବରଂ ଜଳିକି ଯିବୁ? ଆରେ ଜଳିବା ବରଂ ଭଲ, କୁହୁଳି କୁହୁଳି 10 ବର୍ଷ ବଞ୍ଚିବାର କ'ଣ ଜୀବନ ମୂଲ୍ୟ କ'ଣ? ଏଥିପାଇଁ ଏକ ଶିକ୍ଷା ଆପଣଙ୍କୁ ଦେଉଛି। ଭାରତର ଇତିହାସର ଅନେକ ଜିନିଷ ଆମକୁ ଶିକ୍ଷା ଦିଆହେଇଛି। ଆମେ ଇତିହାସ ପଢ଼ିଲେ ନା, ଇତିହାସ ପଢ଼ିଲେ ନା, ପୁରାଣ ପଢ଼ିଲେ ନା, ଆମର ବେଦ ବେଦାନ୍ତ ପଢ଼ିଲେ, କ'ଣ ପଢ଼ିଲେ? କିଛି ପଢ଼ିଲେନି। ଖାଲି ଗୋଟିଏ କଥା ପଢ଼ିଲେ, ପରନିନ୍ଦା ପରଚର୍ଚ୍ଚା, ଗାଁ କେମିତି ଭାଙ୍ଗିବ, କ'ଣ କରିବ, ଏଇ ଚର୍ଚ୍ଚା ଗୁଡ଼ା ଏତେ ପଢ଼ିଲେ ଯେ କ'ଣ ବୁଝୁଛନ୍ତି କି? ପୁରା ପ୍ରବୀଣ, ଆଉ ସେଥିରେ ପୁରା ପ୍ରବୀଣ, ଯେଉଁଟା ପଢ଼ିଲେ ସେ ହେବ ନା ନାହିଁ? କ'ଣ ବୁଝୁଛନ୍ତି? ଆପଣ କିଛି ନ ପଢ଼ିଲେ ଆପଣ ଜାଣିବେନି, ଆପଣ ନ ଜାଣିଲେ ଆପଣ ଜଣାଇବେ କେମିତି? କାରଣ ଆପଣଙ୍କୁ ଜଣାଇବା ଦାୟିତ୍ୱ ବର୍ତ୍ତମାନ ମିଳିଛି ନା, ନା ଜାଣିବା ଦାୟିତ୍ୱ ଅଛି? ଆପଣ ଜାଣିବା ଦାୟିତ୍ୱ କମ୍, ଜଣାଇବା ଦାୟିତ୍ୱ ବେଶୀ ହେଲାଣି। କାହିଁକିନା ପିଲା ଛୁଆଙ୍କୁ କିଏ ଜଣାଇବ? ଆପଣ ତ ଜାଣିଲେ ତାଙ୍କୁ ଜଣାଇବେ ନା, ଆପଣ ତ ପଢ଼ିଲେ ତାଙ୍କୁ ପଢ଼ାଇବେ ନା, ଆପଣ ବୁଝିଲେ ତାଙ୍କୁ ବୁଝେଇବେ ନା କେମିତି? ଆପଣ ତ ନିଜେ ବୁଝିନାହାନ୍ତି, ତାଙ୍କୁ କିଏ ବୁଝେଇବେ? ଆପଣ ନିଜେ ପଢ଼ନ୍ତୁ, ଜାଣନ୍ତୁ, ପ୍ରତ୍ୟେକ ଦିନ ଘରେ କିଛି ପଢ଼ାପଢ଼ି କରନ୍ତୁ। ରାମାୟଣ, ମହାଭାରତ କି ବିଭିନ୍ନ ପ୍ରକାର ଉପନିଷଦ, ବେଦ ବେଦାନ୍ତ ଯାହା ବହି ଅଛି, ଭଲ ବହି କିଣନ୍ତୁ, ନିଜ ଘରେ ନିଜେ ପଢ଼ନ୍ତୁ, ପିଲାକୁ ମଧ୍ୟ ଶୁଣାନ୍ତୁ। ଦେଖିବେ ଧୀରେ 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 ଆପଣଙ୍କ ଘର ଭିତରକୁ ଧର୍ମ ପ୍ରବେଶ କରିବ, ଶାନ୍ତି ପ୍ରବେଶ କରିବ। ହେବ ନା ନାହିଁ? ଆରମ୍ଭ କରନ୍ତୁ। ଆପଣ ଜାଣିଥିବେ।
ଇତିହାସ ପଢ଼ିଲା ବେଳେ ଯେତେବେଳେ ମୋଗଲମାନଙ୍କର ଶାସନ ଚାଲୁଥିଲା, ସେତେବେଳେ ଅତ୍ୟନ୍ତ କ୍ରୂର, ଅତ୍ୟନ୍ତ ପୈଶାଚିକ ଭାବରେ ରାଜା ଶାସନ କରୁଥିଲେ। ସେ ଥିଲେ ତୈମୁର ଲଙ୍ଗ। ନାଁ ଶୁଣିଛନ୍ତି ଆଜ୍ଞା? ତୈମୁର ଲଙ୍ଗ ନାଁ ଶୁଣିଛନ୍ତି? ଅତ୍ୟନ୍ତ କ୍ରୂର ଶାସକ, ମାନେ ଏତେ କ୍ରୂର ଶାସକ ଯେ ମଣିଷକୁ ଟିକି ଟିକି କରି କାଟିକି ସେ ବଞ୍ଚିଥିବା ଲୋକଟାକୁ ଆଙ୍ଗୁଳି କାଟନ୍ତି, ହାତ କାଟନ୍ତି, ମାନେ କ୍ରୂର ଭାବରେ ଲୋକକୁ ମାରି, ଅତ୍ୟନ୍ତ ଦୁର୍ଦ୍ଦାନ୍ତ ଭାବରେ ମାରି ସେ ଖୁସି ହୁଅନ୍ତି। ମାନେ ଲୋକଟା ଚିତ୍କାର କରୁଥିବ, ସେ ଖୁସି ହୁଅନ୍ତି। କ'ଣ ତାକୁ କୁହନ୍ତି? ଅସୁର ବୋଲି କୁହନ୍ତି ନା ନାଇଁ?
ପୈଶାଚିକ।
ତା ଆଙ୍ଗୁଳି କାଟିବେ, ତା ହାତ କାଟିବେ, ତା ଆଖି ଖୋଳିଦେବେ, ତା ମାନେ ତା ଜିହ୍ୱାଟାକୁ କାଟିଦେବେ। ସେ ପାଟି କରୁଥିବ, କଷ୍ଟ ପାଉଥିବ, କିନ୍ତୁ ତାରି ଭିତରେ ହସୁଥିବ, ମାନେ ହସି କ୍ରୂର ହସ। ଏଇଭଳି ଶାସକ ଖୁବ୍ କ୍ୱଚିତ, ଯେଉଁମାନେ କ'ଣ ମଣିଷ ସିନା ରୂପ ପାଇଛନ୍ତି, କିନ୍ତୁ ଅସୁର ସହିତ ସମାନ। ଯେମିତି ଗୋଟାଏ ଜୀବନ୍ତ ଜନ୍ତୁକୁ ବାଘ ଭାଲୁମାନେ ଆକ୍ରମଣ କରି ତାକୁ ଚିରିକି ଖାଆନ୍ତି, ତାର ଆର୍ତ୍ତ ଚିତ୍କାର ଶୁଣିପାରନ୍ତି ନାହିଁ, ମଣିଷ ମଧ୍ୟ ଆଜି ସେମିତି ଆର୍ତ୍ତ ଚିତ୍କାର ଶୁଣିପାରୁନି। ସମାଜରେ କେଉଁମାନେ ବର୍ତ୍ତମାନ ସମାଜକୁ ନଷ୍ଟ କରୁଛନ୍ତି, ଦୁର୍ଦ୍ଦାନ୍ତ ଭାବରେ ଅନ୍ୟମାନଙ୍କୁ ଦୁଃଖ ଦେଇ ସୁଖ ପାଉଛନ୍ତି, ସେଇଭଳି ଶାସକ ଥିଲେ ତୈମୁରଲଙ୍ଗ। ଦିନେ ପାହାଡ଼ ପାହାଡ଼ ମୁଣ୍ଡ, ମାନେ ଲୋକଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡରେ ଗୋଟେ ପାହାଡ଼ ସୃଷ୍ଟି କରିଦେଲେ, ମାନେ ଏତେ ମଣିଷକୁ ମାରିଦେଲେ, ଘର ଦ୍ୱାର ଜାଳିଦେଲେ। ଯିଏ ବାଟରେ ତାଙ୍କ କଥା ନ ମାନିଲା, ତାଙ୍କୁ ପଦେ ମାତ୍ର କହିବେ ଯେ ନ ମାନିଲା, ଆଗରେ ଠିଆ ଗଲା, ସାଙ୍ଗେ ସାଙ୍ଗେ ହତ୍ୟା। ଆଉ କ୍ଷମା ବୋଲି ଗୋଟେ ଶବ୍ଦ କିଛି ନାହିଁ। ମାନେ ପାହାଡ଼ ଭର୍ତ୍ତି ହେଇଗଲା ଭଳିଆ ହେଲେ। ଦିନେ ସମସ୍ତ ବନ୍ଦୀ କରି ଆଣନ୍ତି, ତାଙ୍କୁ କହନ୍ତି ମୋର ଜୟ ଜୟକାର କର। ଯିଏ ଜୟ ଜୟକାର କରିବ ନାହିଁ, ତାକୁ ସଙ୍ଗେ ସଙ୍ଗେ ହତ୍ୟା କରିଦିଅନ୍ତି। ଥରେ ଏମିତି ପ୍ରତ୍ୟେକ ଦିନ ବାନ୍ଧି ଆଣିଲେ। ଦିନେ ବାନ୍ଧି ଆଣିଲା ବେଳକୁ ତାଙ୍କ ରାଜ୍ୟରେ ଜଣେ ବିଶାଳ କବି ଥିଲେ, ଉର୍ଦ୍ଦୁ କବି ଥିଲେ, ତାଙ୍କ ନାଁ ହେଉଛି ଅହମଦୀ। ଯେଉଁ 100 ଲୋକଙ୍କୁ ବି ବାନ୍ଧିକି ଆଣିଛନ୍ତି, ତାଙ୍କ ଭିତରେ କବି ଆଣିଛନ୍ତି। କାହିଁକିନା ଯେଉଁମାନେ ବାନ୍ଧି ଆଣିଛନ୍ତି ବା ଯେଉଁମାନେ ଆଣିକି ରାଜାଙ୍କ ପାଖରେ ପହଞ୍ଚେଇଲେ, ସେମାନେ ଜାଣିଲେ ବି ସୁଦ୍ଧା ଉପାୟ କିଛି ନାହିଁ, କାରଣ ତାଙ୍କୁ ଆଦେଶ ଦିଆହେଇଛି ତମେ 100 ଲୋକଙ୍କୁ ବାନ୍ଧି ଆଣ। ସେଥିରେ କବି ବାନ୍ଧିଛନ୍ତି କି ବିଦ୍ୱାନ ବାନ୍ଧିଛନ୍ତି କି ସାଧୁ ବାନ୍ଧିଛନ୍ତି କି ସନ୍ଥ ବାନ୍ଧିଛନ୍ତି, ଦରକାର ନାହିଁ ତାଙ୍କର। ଯେଉଁମାନେ ଅତ୍ୟନ୍ତ କ୍ରୂର ଶାସକ ହୁଅନ୍ତି, ଯେଉଁମାନଙ୍କ ଭିତରେ ମାନବିକତା ନଷ୍ଟ ହୁଏ, ସେ କେବେ ବିଚାର କରିପାରନ୍ତି ନାହିଁ ଯେ ଆମେ ସମାଜରେ ଯାହା କରୁଛୁ ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ। କ'ଣ ବୁଝୁଛନ୍ତି? କେବେ ପ୍ରଭାବକୁ ଯିଏ ଲକ୍ଷ୍ୟ କରିଥିବ, ସେ ଛୋଟ ଛୋଟ କଥାରେ ପ୍ରଲୋଭନ ପାଇବନି। ଆମେ ପା ବର୍ତ୍ତମାନ ଚିନ୍ତନ କରୁଛୁ, ବାରମ୍ବାର ଚିନ୍ତନ କରୁଛୁ। ଆଣିକି ପହଞ୍ଚେଇଲେ, ପହଞ୍ଚେଇକି ଯେତେବେଳେ ଦେଖିଲେ, କିନ୍ତୁ ତୈମୁରଲଙ୍ଗ ଲକ୍ଷ୍ୟ କରି ସାରିଲେଣି ଏଇ ଯେଉଁ 100 ଲୋକ ଭିତରେ ବନ୍ଧା ହେଇକି ଆସିଥିବା ଲୋକଙ୍କ ଭିତରେ କିଏ ଅଛନ୍ତି? ଉର୍ଦ୍ଦୁ କବି ଅହମଦୀ ଅଛନ୍ତି। କାରଣ କବିଙ୍କର ଗୋଟେ ବଡ଼ କଳା ଜାଣିଛନ୍ତି, କବିମାନେ ଗୋଟାଏ ଦୋଷକୁ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଦିଅନ୍ତି, ବଡ଼ ସୁନ୍ଦର ଭାବରେ ପଦ୍ୟ ଭାବରେ ଗଦ୍ୟ ଭାବରେ କବିତା ଲେଖି ଦୁନିଆ ଆଗରେ ପ୍ରକାଶିତ କରିଦିଅନ୍ତି। ମାନେ କେବେ ସେ ଲୋକ କ'ଣ ସତ କହିବାକୁ ପ୍ରେରଣା ଦିଅନ୍ତି ନା, ସେ ସାଙ୍ଗେ ସାଙ୍ଗେ ବାକ୍ୟରେ ଲେଖିଦେବେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ ହେଉ ଯେତେ ଭୟଙ୍କର, ମତ୍ର ପାତ୍ର ପୁଷ୍ପାବୃତ ଅସତ୍ୟ ପଥରେ ନ ଦେବି କେବେ ପୟର। ଏଇ ଯେଉଁ ଗୀତକୁ ଶୁଣିବା ଦ୍ୱାରା ଲୋକେ କ'ଣ କଲେ? ସତ୍ୟକୁ କହିବା ପାଇଁ ଆଗ୍ରହ ପ୍ରକାଶ କଲେ ନା ନାହିଁ? ଉଦ୍ଦେଶ୍ୟ ହେଉଛି ପଦ୍ୟ ଦ୍ୱାରା, ଗଦ୍ୟ ଦ୍ୱାରା, ବିଭିନ୍ନ ପ୍ରକାର ଶୃଙ୍ଖଳା ମାନେ କ'ଣ ଯେଉଁ କବିତା ଦ୍ୱାରା ସେ ଲୋକମାନଙ୍କୁ ସଚେତନ କରାଉଥିଲେ। ରାଜା ତୈମୁରଲଙ୍ଗ ଜାଣନ୍ତି ଇଏ ଲୋକମାନଙ୍କୁ ସଚେତନ କରେଇ ବର୍ତ୍ତମାନ ରାଜା ବିରୁଦ୍ଧରେ ଏବଂ ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ବର୍ତ୍ତମାନ ସେ ଏକତ୍ରୀକରଣ କରୁଛନ୍ତି। ତାଙ୍କ ଗୀତକୁ ଶୁଣି ଲୋକେ ବର୍ତ୍ତମାନ ରାଜ ବିରୁଦ୍ଧରେ, ରାଜାଙ୍କ କର୍ତ୍ତବ୍ୟ ବିରୁଦ୍ଧରେ, ରାଜାଙ୍କର ଅତ୍ୟାଚାର ବିରୁଦ୍ଧରେ ଲୋକେ ବର୍ତ୍ତମାନ ମେଳି ବାନ୍ଧିଲେଣି। ସେ ଅପେକ୍ଷା କରିଥିଲେ କେଉଁଦିନ ଏଇ ଅହମ୍ମଦୀଙ୍କୁ ପାଇବି, ସେଦିନ ହତ୍ୟା କରିବି। କିନ୍ତୁ କବିଙ୍କୁ ହତ୍ୟା କରିବା ପୂର୍ବରୁ ଆଉ ଟିକେ ଅପମାନ ଦେବେ ଇଚ୍ଛା ହେଉଛି। ମାନେ ଯାହାଙ୍କ ଉପରେ ଯାହାର ଲୋକ ଅଧିକ ରାଗ ଥାଏ, ସେ ତାକୁ ଏକାଥରକେ ମାରେନି। ସେ କ'ଣ କରେ? ତାକୁ ଟିକେ ଅପମାନ ଦିଏ। କ'ଣ ବୁଝୁଛନ୍ତି? ହଇରାଣ ତାକୁ କରେ। ହଇରାଣ କରିବା ଉଦ୍ଦେଶ୍ୟ ହେଉଛି କ'ଣ? ସେ ଯେମିତି ମୋତେ ହଇରାଣ କରିଛି ସେ ହଇରାଣ ପାଉ ନା କ'ଣ ଆଜ୍ଞା? ଆମେ ସମସ୍ତେ ପ୍ରତିଶୋଧ ନେବା ପାଇଁ ବେଶୀ ପ୍ରସ୍ତୁତ ନା ଯାହା କଷ୍ଟ ହେଲା ତାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରୁ?
ପ୍ରତିଶୋଧ ନେବା।
ପ୍ରତିଶୋଧ ନେବା ପାଇଁ ବେଶୀ ବ୍ୟାକୁଳ ହେଲେ ଯାହା ଅବସ୍ଥା ହେବ ଆଉ କ'ଣ। ସିଏ ମୋତେ ମାରିଲା, ମୁଁ ତାକୁ ମାରିବି। ତାହେଲେ ଯିଏ ମୋତେ ମାରିଲା ପ୍ରଥମେ, ସେ ଉନ୍ନତ ଲୋକ ନା ଅବନତ ଲୋକ? ମାନେ ଛୋଟ ଲୋକ ନା ବଡ଼ ଲୋକ? ତାହେଲେ ଆପଣ ତାକୁ ମାରିଲା ପରେ କି ଲୋକ ହେଲେ?
ଆହୁରି ଛୋଟ ଲୋକ।
ଆଉ ତାମାନେ ମୁଁ ବଡ଼ ଲୋକ ହେବାର ମୋର ଇଚ୍ଛା ନାହିଁ, ତାହେଲେ ମୁଁ ବି ଛୋଟ ଲୋକ ହେବି। ଆଉ ତାର କ'ଣ, ସେ ମୋତେ ମାରିକି ପଳେଇବ, ମୁଁ ଠିଆ ହେଇଥିବି ନା ନା କହୁଛି ନା? କିନ୍ତୁ ଭାଷଣ ଦେଲାବେଳେ କ'ଣ କହିବା? ମହାତ୍ମା ଗାନ୍ଧୀକୁ ଜଣେ ଲୋକ ଚାପଟେ ପକେଇଲା, ସେ ଆର ଗାଲ ଦେଖେଇଦେଲେ। ସେ ଏମିତି ମାନେ ଟ୍ରେନରେ ଏମିତି ଛାପ ପକେଇଲେ, ମହାତ୍ମା ଗାନ୍ଧୀ ତୋଳି ନେଲେ। ଏଗୁଡ଼ାକ ଭାଷଣରେ କହିବା, କିନ୍ତୁ ଜୀବନରେ ପ୍ରୟୋଗ କରିବା ନାହିଁ। କ'ଣ ବୁଝୁଛନ୍ତି ତ? ଜଣେ ଯିଏ କହିଲା, କହିବା ପରେ ମଧ୍ୟ ମୁଁ ପ୍ରତିବାଦ କରିବି ନାହିଁ, ଏଇ କଥାକୁ ନୁହେଁ। କିନ୍ତୁ ପ୍ରତିଶୋଧ ନେବା ଦ୍ୱାରା କ'ଣ ହେବ? ମୁଁ ସେଇ ସ୍ତରକୁ ଗଲି। ଏଇ ଯେମିତି ପ୍ରତିଶୋଧ ନେବା ପାଇଁ ଯେତେବେଳେ ରାଜ୍ୟର ଲୋକମାନେ ବର୍ତ୍ତମାନ ମେଳି ବାନ୍ଧିଲେଣି ଯେ ରାଜା ବିରୁଦ୍ଧରେ ରାଜତ୍ୱ କରିବେ, ସେ କ'ଣ କରିବେ? ପ୍ରତିଶୋଧ ନେବା ପାଇଁ କବିକୁ ମାନେ ବିଦ୍ରୂପ କରି କହିଲେ, କହିଲା, ହଁ କବି ମହାଶୟ ଆସିଛନ୍ତି ବର୍ତ୍ତମାନ, କାହିଁ ଆପଣଙ୍କର ସେଇ ଯେଉଁ କବିତା, ସେଇ ଯେଉଁ ଗୀତ, ସେଇ ଯେଉଁ ପ୍ରବନ୍ଧ କାହିଁ? ଆଉ ତ ବର୍ତ୍ତମାନ କାହିଁ ଲୋକଙ୍କୁ ଭଲ କଥା ଶିଖେଇଲାନି? ବର୍ତ୍ତମାନ ତ ଆଉ ଏକଥା ଶିଖେଇ ପାରିଲାନି ବର୍ତ୍ତମାନ ଆପଣଙ୍କୁ, କାହିଁ ଲୋକଙ୍କୁ ତ ପ୍ରତିରୋଧ କରିପାରୁନି, ବନ୍ଦ କରିପାରିଲାନି। କ'ଣ ବୁଝିପାରୁଛନ୍ତି ତ? ତଳକୁ ମୁହଁ କରିଥିଲେ ଅହମ୍ମଦୀ ସାହେବ କବି। କହିଲେ, ମହାରାଜ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋତେ ବନ୍ଦୀ କରିଛନ୍ତି ମୋ ହାତ ଦୁଇଟାକୁ ସିନା, କିନ୍ତୁ ମୋ ବିଚାରକୁ ଆପଣ ବନ୍ଦୀ କରିନାହାନ୍ତି। ମୁଁ ଲେଖିପାରିବି ନାହିଁ, କିନ୍ତୁ ଭାବିପାରିବି ନା ନାହିଁ? ବର୍ତ୍ତମାନ ଯାହା ଭାବୁଛି ଲେଖିପାରିବି ନାହିଁ, କିନ୍ତୁ ଭାବିପାରିବି ନା ନାହିଁ? ଆଚ୍ଛା, ଯାହା ଭାବୁଛି ତାକୁ ଲେଖିପାରିବି ନାହିଁ, କହିପାରିବି ନା ନାହିଁ?
କହିପାରିବି।
ମୋତେ ଆପଣ ଛାଡ଼ନ୍ତୁ, ମୁଁ 100 ଲୋକଙ୍କ ଆଗରେ ବର୍ତ୍ତମାନ କହିବି ଜଣେ ଶାସକ କ୍ରୂର ଶାସନ କରି ସମାଜକୁ କେମିତି ନଷ୍ଟ କରୁଛି, ମଣିଷର ପାହାଡ଼ ଜମା କରି, ମୁଣ୍ଡ ପାହାଡ଼କୁ ଜମା କରି କେମିତି କ୍ରୂର ହସ ହସୁଛି। ଆମେ ଆଗରୁ ଶୁଣିଥିଲୁ ନର ରାକ୍ଷସମାନେ, ନର ପିଶାଚମାନେ କ'ଣ କରନ୍ତି ନା ମନୁଷ୍ୟର ରକ୍ତକୁ, ମୁଣ୍ଡକୁ କାଟି ତାର ରକ୍ତକୁ ପିଅନ୍ତି। ମୁଁ ଭାବୁଛି ସେଇ ନର ରାକ୍ଷସମାନଙ୍କର ବଂଶରେ ବୋଧେ ଆପଣ ଜନ୍ମ ହୋଇଛନ୍ତି। ନିର୍ଭୀକ ଭାବରେ, ଭୟ ନାହିଁ, ମୁଣ୍ଡ ତ କଟିବ ନିଶ୍ଚିତ, ମୁଣ୍ଡ କଟିବ ବୋଲି ମୁଁ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସତ୍ୟକୁ ସ୍ୱୀକାର କରିବି? ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କହିଲେ, ମୁଁ ଜାଣିଛି ଆପଣ ଚେଷ୍ଟା କରି ମଧ୍ୟ ବର୍ତ୍ତମାନ ଏଇଆ କରିବେ, ଯାହା ସମସ୍ତଙ୍କ ପାଇଁ କରୁଛନ୍ତି ମୋତେ ସେୟା କରିବେ, କିନ୍ତୁ ସମସ୍ତେ ନୀରବରେ ସହୁଛନ୍ତି ବୋଲି ମୁଁ ଯେ ଆପଣଙ୍କର କ୍ରୂର ଶାସନକୁ ନୀରବରେ ସହିବି ଏ ଆଶା କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିବାଦ କରିବି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ଯଦି ସୁବିଧା ପାଇବି ଲୋକଙ୍କୁ ବର୍ତ୍ତମାନ କହି କଥାରେ ଉଦ୍ବୁଦ୍ଧ କରିବି। କାରଣ ଦିନେ କବିତା ଲେଖି ଲୋକଙ୍କୁ ଉଦ୍ବୁଦ୍ଧ କରୁଥିଲି, ଆଜି ମୁଁ ମଧ୍ୟ କ'ଣ କରିବି ନା କଥା କହି ଲୋକଙ୍କୁ ଉଦ୍ବୁଦ୍ଧ କରିବି। ଗୋଟାଏ କବିର, ମାନେ କବି ବୁଝୁଛନ୍ତି ତ, ଜଣେ କବି ରାଜା ଆଗରେ ଏଇ ଯେଉଁ ମାନେ ଅଦ୍ଭୁତ ସାହସ, ଏ ସାହସକୁ ଦେଖିଲା ପରେ କ୍ରୋଧରେ ଜର୍ଜରିତ ହେଲେଣି କିଏ ଆଉ ମାନେ ତୈମୁର ଲଙ୍ଗ। ରାଜା ଭାବିଲେ, କହିଲେ ଏକୁ ଆଉ ଟିକେ ଅପମାନ କରିବା, କ'ଣ ବୁଝୁଛନ୍ତି ତ, ଆଉ ଟିକେ ଅପମାନ କରି ଶେଷରେ ହତ୍ୟା କରିବା। ଇଏ ମୋ ମୁହଁରେ ପୁଣି ଜବାବ ଦେଲାଣି ନା, ମାନେ ଡର ଭୟ ବି ନାହିଁ। ଲୋକଟାକୁ ମୁଁ ହାଣିବାକୁ ଆଣିଛି, ମାରିବାକୁ ଆଣିଛି, ମୃତ୍ୟୁ ପାଖରେ ମୁଣ୍ଡ ଦେଲାଣି, ତଥାପି ଲୋକର ଭୟ ନାହିଁ। ଯଦି ମୋତେ ସେ କ୍ଷମା ମାଗନ୍ତା, ମୋ ଗୋଡ଼ ତଳେ ପଡ଼ନ୍ତା, କି ମୋତେ ଯଦି କୁହନ୍ତା ଆଜ୍ଞା ମୋର ଭୁଲ ହେଇଛି, ମୁଁ ଆଜ୍ଞା ପରେ ଆପଣଙ୍କ ବିରୁଦ୍ଧରେ ଲୋକଙ୍କୁ ଲେଖିବି ନାହିଁ, ଗୀତ ଲେଖିବି ନାହିଁ, କବିତା ଲେଖିବି ନାହିଁ, କି ଲୋକଙ୍କୁ ମତେଇବି ନାହିଁ, ତାହେଲେ ହୁଏତ ରାଜା ଛାଡ଼ି ଦେଇଥାନ୍ତେ। ଇଏ ଏକଥା ନ କରିକି ମୋ ସାମ୍ନାରେ ମୋତେ ପୁଣି ପ୍ରତିବାଦ କରୁଛି। କ'ଣ ବୁଝୁଛନ୍ତି କି? ଦୁଇ ଜଣ ଲୋକ ପ୍ରତିବାଦ କରନ୍ତି, ଗୋଟେ ଜିଦଗୁରିଆ ଲୋକ ଥାଆନ୍ତି, ଗୋଟେ ମାଡ଼ୁଆ ଥାଆନ୍ତି। କ'ଣ ବୁଝୁଛନ୍ତି ନା? ଆପଣ ଦେଖିବେ ଗୋଟେ ଲୋକଙ୍କୁ ଆପଣ କହିବେ ଦେଖନ୍ତୁ, ସେ ମୁଁ ତ କହିମି ଆଉ କେତେ ମାରୁଛୁ ମାର, ଅଛନ୍ତି ନା ଗୋଟେ ଗୋଟେ ଜିଦଗୁରିଆ ଲୋକ ଆଜ୍ଞା? ହଁ, ଏଇଟା ମାଡ଼ ଖାଇ ଖାଇ ମରିଗନି ବି ତା କଥା କହିବା ଛାଡ଼ିଗନି। କ'ଣ ବୁଝୁଛନ୍ତି ନା? ଗୋଟେ ପକ୍କା ମାଡ଼ୁଆ ଗୋଟେ ଗୋଟେ ଅଛନ୍ତି। ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ସେ ଯେତେ ଚେଷ୍ଟା କଲେ, ମାନେ ଜ୍ଞାନ ଯାହାର ଥିବ, ବିଚାର ଯାହାର ଥିବ, ସେ ପ୍ରତିବାଦ ସ୍ୱର ନ କରିବା ପର୍ଯ୍ୟନ୍ତ, ଲୋକଙ୍କୁ ନ ବୁଝିବା ପର୍ଯ୍ୟନ୍ତ କେବେ ଛାଡ଼ିବନି। ବୁଝୁଛନ୍ତି? ଇଏ କବି, ସେ କବି କହିଲେ ଜ୍ଞାନୀ ଲୋକ ବୁଝେଇଛି, ମୁଁ କ'ଣ ମିଳିବ? ମୁଣ୍ଡଟା କାଟି ଦେଇପାରେ, କିନ୍ତୁ ଜ୍ଞାନ ସମାଜରେ ରହିବ। ମୁଁ ମରିଗଲା ପରେ ଯେ ଜ୍ଞାନ ଚାଲିଯିବ ତା ନୁହେଁ। ମୁଁ ମରିଗଲା ପରେ ଜ୍ଞାନ ପଳେଇବ? ଜଣେ ମିଛ କହିଲା ବୋଲି ସତ୍ୟ ପଳେଇବ? ଆରେ ସତ୍ୟ ତା ଜାଗାରେ ରହିବ। ଯୁଧିଷ୍ଠିର ସତ୍ୟ କହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ପ୍ରଶଂସା କରୁଛନ୍ତି ନା ନାହିଁ? ଆଉ କଂସ ରାବଣ ଦୈନିକ ମିଛ କହୁଥିଲେ, ତାଙ୍କୁ ବର୍ତ୍ତମାନ ନିନ୍ଦା କରୁଛନ୍ତି ନା ନାହିଁ? ଆପଣ ଯେତେ ମିଛ କହିକି ବର୍ତ୍ତମାନ କେତେ ମିଛ କହିକି ସମ୍ପତ୍ତି ରୋଜଗାର କରୁଛନ୍ତି କରନ୍ତୁ, ଗଲା ପରେ ଲୋକ କ'ଣ ଗୋଟା ମିଛୁଆଟା ନା ଆଉ ହେ ଚୋରି କରିକି ସମ୍ପତ୍ତି ମେଞ୍ଚେ ରଖିছে କହିବେ ନା ନାହିଁ? ଆପଣ କେବଳ କହିବେ ନା, ଆପଣ ଛୁଆ ପିଲାଙ୍କୁ ବି କହିବେ। ସେଇଟା ଛୁଆ ପିଲା ଗୋଟେ ଖାଲି ତଳକୁ ମୁହଁ କରି ଯିବେ ନା ଉପରକୁ ମୁହଁ ଟେକି ଯିବେ? ଆରେ ଭାଇ, ତାଙ୍କ ମୁଣ୍ଡ ଟିକେ ଉପର କର, ତମେ ତ ଯାହା କରୁଛ ତମ ମୁଣ୍ଡ ତଳକୁ, ଅନ୍ତତଃ ତାଙ୍କ ମୁଣ୍ଡ ଟିକେ ଉପରକୁ କର। କେମିତି? ତମେ ସିନା ଭଲ କାମ କରୁଥିଲେ ସେ ମୁଣ୍ଡ ଟେକି ଚାଲିବ। ମୋ ବାପା ସତ୍ୟବାଦୀ, ମୋ ବାପା ଦାନୀ, ମୋ ବାପା ପରୋପକାରୀ, ମୋ ବାପା ପରକୁ ନିନ୍ଦା କରନ୍ତି ନାହିଁ, ପରର ଖରାପ କାମ କରନ୍ତିନି, ମୁଣ୍ଡ ଟେକି ଚାଲିବେ ନା ନାହିଁ? ଆପଣ ଭଲ କାମ କରନ୍ତୁ, ତାଙ୍କ ମୁଣ୍ଡ ଟେକିକି ଚାଲନ୍ତୁ। ଆପଣ ଏପରି କାମ କରନ୍ତୁ ନାହିଁ ତାଙ୍କ ମୁଣ୍ଡ ତଳକୁ ହେବ। କିଏ କରିବ ଏ କଥା? ଆଜିକାଲି ଲୋକ ଆଉ ସେ କଥା ବୁଝୁନାହାନ୍ତି। କବି କହିଲେ ମୃତ୍ୟୁବରଣ ସ୍ୱୀକାର କରିବି, କିନ୍ତୁ ରାଜାଙ୍କୁ ପ୍ରତିବାଦ କରିବି। ତୈମୁରଲଙ୍ଗ କହିଲେ, ଓ କବି, ମାନେ ଡାକ ବିରକ୍ତି, ମାନେ ପରିହାସ କରି କହୁଛନ୍ତି ନା, କବିକୁ ପରିହାସ କରି କହୁଛନ୍ତି। କହିଲେ ଓ କବି, ସେ କହିଲେ ଆଜ୍ଞା କୁହନ୍ତୁ କ'ଣ କହୁଛନ୍ତି। ନା କହିପାରିବେ ଏଇ ଯେଉଁ ତିନି ଚାରିଟା ଲୋକଙ୍କୁ ହତ୍ୟା କରିବା ପାଇଁ ବର୍ତ୍ତମାନ ନଈ ମାନେ ମୁଣ୍ଡ ନଇଛନ୍ତି, ମାନେ 100 ଲୋକଙ୍କୁ ତ ଏକା ସାଙ୍ଗରେ ହତ୍ୟା କରାଯିବନି, 4 ଜଣ ଲୋକଙ୍କୁ ମୁଣ୍ଡ ନଇଛନ୍ତି, ଘାତକ ଆସିବ 4 ହାଣିବ, ପୁଣି ତାପରେ 4 ଯିବେ ହଣା, ମାନେ ଲୋକ ଦେଖୁଛି ହଣାଯିବ। କ'ଣ ଆଜ୍ଞା ଲୋକେ ଦେଖୁଛି ହଣାଯିବ, ଆଉ ଯେଉଁମାନଙ୍କର ହଣାଯିବ ସେ ମରିବା ପୂର୍ବରୁ ମରିଯାଇଥିବେ ନା ମରିବା ପର୍ଯ୍ୟନ୍ତ ଯିବେ?
ମରିବା
ପୂର୍ବରୁ ମରିଯାଇଥିବେ, ଖାଲି ବେକାର ଯାଉଥିବେ ହାଣ ମାନେ ହାଣିବା ପାଇଁ। କିନ୍ତୁ ଆଚ୍ଛା ସେଇ ଲୋକଙ୍କ ପାଖରୁ ଆମେ ଧର୍ମ ଜ୍ଞାନ ବର୍ତ୍ତମାନ ଆଶା କରିବା କି ଆଜ୍ଞା?
ନାଇଁ।
ହଁ, ଓହ ବୁଝିଛନ୍ତି ଆପଣ। ଗୋଟେ ଛେଳିକି କାଟିଲା ବେଳେ ଆଉ ଦୁଇଟା ଛେଳି ଦେଖନ୍ତି ନା?
ଦେଖନ୍ତି।
ଆଜ୍ଞା?
ଆଜ୍ଞା।
ଦେଖନ୍ତି।
ଓହୋ, ଆମେ ପୁଣି ଆଣି ତାକୁ ଖାଆନ୍ତ। କେମିତି ବୁଝିବା ଆଜ୍ଞା, କ'ଣ କରିବି ସମାଜରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଯାହା ଗୋଟାଏ ମୃତ୍ୟୁକୁ ଦେଖୁଥିବା ଆଉ ଗୋଟେ ପ୍ରାଣୀ ମଧ୍ୟ ଭାବେ ମୋର ମୃତ୍ୟୁ ୟା ପରେ ଏମିତି ହେବ। ତା ଭିତରେ ଯେଉଁ ମାନେ ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି, ଭୟଭୀତ କାତରଗ୍ରସ୍ତ କୌଣସି ଜିନିଷରୁ ଭୋଜନ କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ସେମିତି ଭୟଭୀତ ସମ୍ପନ୍ନ ସୃଷ୍ଟି ହୁଏ, ବୁଝୁଛନ୍ତି? କିନ୍ତୁ ନିର୍ଭୀକ ଭାବରେ କହିଲେ ଯେଉଁମାନେ ନଇଛନ୍ତି ଚାରିଜଣ, ସେ ନଇବା ଲୋକଙ୍କୁ ଚାରିଜଣଙ୍କୁ ଲକ୍ଷ୍ୟ କରି କହିଲେ। କିଏ କହିଲେ? ରାଜା ତୈମୁରଲଙ୍କୁ ପଚାରୁଛନ୍ତି, କହିଲେ ଓ କବି, ଏ ଚାରିଜଣଙ୍କର ମୂଲ୍ୟ କେତେ? କ'ଣ ବୁଝୁଛନ୍ତି ତ? କହିଲେ ଏ ଚାରିଜଣଙ୍କର ମୂଲ୍ୟ କେତେ, ଯେଉଁ ଚାରିଜଣ ମୁଣ୍ଡ ନଇଛନ୍ତି? କବି ନିର୍ଭୀକ ଭାବରେ କହିଲେ ଆଜ୍ଞା ମୁଁ ଭାବୁଛି 2400 ସ୍ୱର୍ଣ୍ଣ ମୁଦ୍ରା ଖଣ୍ଡେ ହେବ। ମାନେ ଜଣକା 600 ସ୍ୱର୍ଣ୍ଣ ମୁଦ୍ରା କରିକି ଚାରିଜଣଙ୍କୁ 2400 ସ୍ୱର୍ଣ୍ଣ ମୁଦ୍ରା ହେବ। କହିଲେ କ'ଣ ଏଗୁଡ଼ାକ ମାନେ ମୂଲିଆ ଗୁଡ଼ାକ କାମ କରୁଛନ୍ତି, ମୂର୍ଖ ଗୁଡ଼ାକ କାମ କରୁଥିଲେ, ମୁଁ ତାଙ୍କୁ ଧରି ଆଣିଛି ହତ୍ୟା କରିବା ପାଇଁ, ତାଙ୍କର ମୂଲ୍ୟ 2400 ସ୍ୱର୍ଣ୍ଣ ମୁଦ୍ରା। କହିଲେ ତମ ଭଳିଆ ମୂର୍ଖ ନା କ'ଣ ତୁମେ? କହିଲେ ଆଜ୍ଞା ମୁଁ ମୂର୍ଖ ତ କ'ଣ ଜାଣିନି। କହିଲା ତମେ କହିଲ ତାଙ୍କୁ ତ ଚାରିଜଣଙ୍କୁ 2400 ସ୍ୱର୍ଣ୍ଣ ମୁଦ୍ରା, ମୋ ମୁଣ୍ଡରେ ଯେଉଁ ଟୋପି, କହିଲା ମୋର ମୂଲ୍ୟ ମୁଣ୍ଡର ଟୋପି କେତେ? କହିଲା ଆପଣଙ୍କର ମୂଲ୍ୟ ମୋଟ 4 ସ୍ୱର୍ଣ୍ଣ ମୁଦ୍ରା ଖଣ୍ଡେ ହେବ, ମୋଟ 4ଟା ଖଣ୍ଡେ ସ୍ୱର୍ଣ୍ଣ ମୁଦ୍ରା ହେବ। କହିଲେ ମାନେ ରାଗିକି ଲାଲ ହେଇଗଲେ। ତାମାନେ ଗୋଟେ ଚାରିଟା ମୂଲ୍ୟ ଲୋକ ଯାହାଙ୍କର ମୂର୍ଖ ବୋଲି ସେ କହୁଛନ୍ତି, ତାଙ୍କର ମୂଲ୍ୟ 2400 ସ୍ୱର୍ଣ୍ଣ ମୁଦ୍ରା। ଜଣେ ରାଜା, ଜଣେ ଶାସକ, ତାର ମୂଲ୍ୟ 4ଟା ସ୍ୱର୍ଣ୍ଣ ମୁଦ୍ରା ମାତ୍ର। କହିଲେ ମୁଁ ଯାହା ଭାବୁଛି 4ଟା ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କର ମୂଲ୍ୟ ହେବ। କହିଲେ ମୂର୍ଖ, ଜାଣିଛ ମୁଁ ଯେଉଁ ଟୋପି ପିନ୍ଧିଛେ ତାର ଦାମ ପା 400 ସ୍ୱର୍ଣ୍ଣ ମୁଦ୍ରା। କହିଲେ ଆଜ୍ଞା ସେଇ ଟୋପିଟା ମୂଲ୍ୟ ମୁଁ କରିଥାନ୍ତି ଯେ, କିନ୍ତୁ ସେ ଟୋପିଟା ଗୋଟେ ମୂର୍ଖ ମୁଣ୍ଡରେ ପଶିଛି ବୋଲି ମୁଁ 4ଟା ସ୍ୱର୍ଣ୍ଣ ମୁଦ୍ରା କହିଲି। ମୂର୍ଖ, ମୁଁ ଜାଣିଛି ଟୋପିର ମୂଲ୍ୟ 400 ସ୍ୱର୍ଣ୍ଣ ମୁଦ୍ରା, 2400 ହେବ ନାହିଁ କେବେ। ଇଏ ଟୋପିଟାର ମୂଲ୍ୟ 400 ସ୍ୱର୍ଣ୍ଣ ମୁଦ୍ରା ହେବ, କିନ୍ତୁ ଗୋଟେ ମୂର୍ଖଙ୍କ ମୁଣ୍ଡରେ ପଶିଛି ନା, ତେଣୁ ସେଥିପାଇଁ 300 ଆମେ ଜାଣି ବର୍ତ୍ତମାନ 396 ସ୍ୱର୍ଣ୍ଣ ମୁଦ୍ରା କଟିଗଲା, ମାତ୍ର 4 ସ୍ୱର୍ଣ୍ଣ ମୁଦ୍ରା ରହିଲା। କ'ଣ ବୁଝୁଛନ୍ତି ତ? ମାନେ ନିର୍ଭୀକ ଭାବରେ, ନା ଭୟ ନା ଭ୍ରାନ୍ତି ନା କଷ୍ଟ ନା ମାନେ ଥରିବାର ଅଛି, କମ୍ପନ ଅଛି। ଆରେ ମୃତ୍ୟୁ ନିଶ୍ଚିତ ହେବ, ମରିବା ପୂର୍ବରୁ ଏଭଳି କଥା କାହିଁ କରିକି ଯିବି? ଲୋକ ମରିବା ପୂର୍ବରୁ ମୋତେ ମାରିଦେଇଥିବେ, ଏ ତା ନାଁ କନା ନାଁ କନା ହୁଏ ନା ଏମିତି? ସକାଳୁ ଯଦି ଜଣଙ୍କର ନାଁ ପଡ଼ିଯିବ ଲୋକ କ'ଣ କହିବେ? କା ନା ସକାଳୁ ପକେଇଲୁ ରେ, ଗଲା ଆଜି ଦିନଟା। ତାମାନେ ସେ ଲୋକ ବଞ୍ଚିବା ଯା ମରିବା ସହିତ ସମାନ ନା ନୁହେଁ? ଆରେ ବଞ୍ଚିବା ପୂର୍ବରୁ ମରିଯିବ କାହିଁ? ସତ୍ୟ କାହିଁ ଆଦର କରିବା ନାହିଁ, ଭଲ କାମ କାହିଁ ଆଦର କରିବା ନାହିଁ, ନ୍ୟାୟକୁ କାହିଁ ଆଦର କରିବା ନାହିଁ? କବି ନିର୍ଭୀକ ଭାବରେ କହିଲା ମୃତ୍ୟୁ ତ ସମସ୍ତଙ୍କର ହୁଏ, ମୋର ବି ହେବ, ତମେ ନ ମୋତେ ଜାଣି ଜାଣି ମୋତେ ହାଣିଦେବ, କ'ଣ ମୋର ଅଧିକାଟା କରିବ? ମୋ ବେକଟାକୁ ହାଣିବ, ବହୁତ ଲୋକ ହାଣୁଛ, ମୋର ହାଣିଦେବ, କିନ୍ତୁ ମରିବା ପୂର୍ବରୁ ମୁଁ ତମକୁ ଶିକ୍ଷା ଦେଇକି ଯିବି। ତୈମୁରଲଙ୍କର ଯେଉଁ ନିର୍ଭୀକ ବାକ୍ୟ ଶୁଣିଲେ ଯେତେବେଳେ ତୈମୁରଲଙ୍ଗ କହିଲେ କ'ଣ କହିଲ? କହିଲେ ମୁଁ କହିଲି ପା ଆଜ୍ଞା, ଆପଣଙ୍କ ଭଳିଆ ଜଣେ ମୂର୍ଖ, କ୍ରୂର, ଜଣେ ଅତ୍ୟନ୍ତ ରାକ୍ଷସ ପ୍ରବୃତ୍ତିର ଲୋକରେ ଏଭଳି ଟୋପି ଶୋଭା ପାଏ ନା। ଇଏ ନବାବମାନଙ୍କର ମୁଣ୍ଡରେ ଶୋଭା ପାଏ, ଯେଉଁମାନେ ଦେଶକୁ ଶାସନ କରନ୍ତି, ପ୍ରଜାମାନଙ୍କୁ ପାଳନ କରନ୍ତି, ପ୍ରଜାମାନଙ୍କର ଦୁଃଖ ନିୟନ୍ତ୍ରଣ କରନ୍ତି, ଦୁଃଖକୁ ନିବାରଣ କରନ୍ତି। ଆପଣ ସେଇ ରାଜା? ଆପଣ ଯଦି ସେଇ ରାଜା ହେଇଥାନ୍ତେ ତାହେଲେ 400 ସ୍ୱର୍ଣ୍ଣ ମୁଦ୍ରାର ଟୋପି ପିନ୍ଧିବାକୁ ଆପଣଙ୍କୁ ଯୋଗ୍ୟତା ଅଛି, କିନ୍ତୁ ଆପଣ ପ୍ରଜାମାନଙ୍କୁ ମାରି ରକ୍ତ ଦେଖି ଆପଣ ଖୁସି ହେଉଛନ୍ତି। ଆପଣଙ୍କୁ ଯଦି ମୁଁ କହିବି ଭଲ ଶାସକ ବୋଲି, ତାହେଲେ ମୋର ଜିହ୍ୱା ପରମାତ୍ମା ଈଶ୍ୱର ଯେଉଁ ମୋତେ ଆଲ୍ଲାହ ଦେଇଛନ୍ତି ଯେଉଁ ଜିହ୍ୱା, ସେ ଜିହ୍ୱାକୁ ମୁଁ ନିନ୍ଦା କରୁଛି। ଭଗବାନ ଜିହ୍ୱା କ'ଣ ପାଇଁ ଦେଇଥିଲେ? ସତ କହିବା ପାଇଁ ଦେଇଥିଲେ ନା ମିଛ କହିବା ପାଇଁ ଦେଇଥିଲେ?
ସତ କହିବା ପାଇଁ।
ଆଉ ଦୈନିକ ମିଛ କହିଲେ ଆର ଜନ୍ମକୁ ପାଟି ଦେବେ, ଜିହ୍ୱା ଦେବେନି। ବୁଝୁଛ ନା? ଭଗବାନ ବଡ଼ ଦୟାଳୁ, ପାଟି ଦେବେ, କଥା କହିବା ଶକ୍ତି ଦେବେ। ଦେଖିଛନ୍ତି ନା ବହୁ ଲୋକ ପାଟି ଅଛି କଥା କୁହନ୍ତିନି, ଖାଲି ଖାଆନ୍ତି।
ଆଜ୍ଞା।
କିଏ ତାଙ୍କୁ ମୁକ କହନ୍ତି ନା? ତୁମକୁ ପାଟି ଦେଲେ ତୁମେ ଯଦି ମିଛକୁ ସପୋର୍ଟ କରିବ, ଆର ଜଣକୁ ପାଟି ଦେବେ କଥା ନାହିଁ। ଆଉ ଦେଖିଛନ୍ତି ନା ବହୁତ ଲୋକଙ୍କର ପାଟି ଅଛି କଥା ନ କହିବାର ଶକ୍ତି ନାହିଁ। ବହୁତ ପ୍ରାଣୀ ଅଛନ୍ତି ପାଟି ଅଛି କଥା କହିପାରନ୍ତିନି, ଖାଲି ମେ ଚେ ମେ ହୁଅନ୍ତି, ବୁଝୁଛନ୍ତି ନା? କି ଜନ୍ମ ଆଉ ବୁଝିପାରୁଛନ୍ତି। ଆଉ ଏ ଜନ୍ମରେ ଯଦି ଭଲ କଥା ନ କରି ଆର ଜନ୍ମ ପ୍ରଭୁ ରଖିଛି, ଆଉ ଆଗେଇକି ସୁବିଧା କରିଛି, ଆଉ ପଳେଇଯିବୁ, ଛେଳି ଜନ୍ମ ପାଇବୁ, କୁକୁଡ଼ା ଜନ୍ମ ପାଇବୁ, ଭିନ୍ନ ଜନ୍ମ ପାଇବୁ, ମାଟି ମାନେ ପାଟି ପାଇବୁ କିନ୍ତୁ କଥା କହିପାରିବୁନି। ଏଗଲା ନିର୍ଭୀକ ଭାବରେ କହିଲେ। ଆଉ ମାନେ ତୈମୁରଲଙ୍ଗ କବିଙ୍କର ନିର୍ଭୀକ ବାକ୍ୟ ଶୁଣିକି ମନ ଭିତରେ ଚିନ୍ତନ କଲେଣି, ଜୀବନରେ ମୁଁ କ'ଣ କରୁଛି? ମୁଁ ବି ଦିନେ ମରିବି, ବୁଢ଼ା ହେବ, ହୁଏତ ମୋର ଶକ୍ତି ସାମର୍ଥ୍ୟ ଚାଲିଗଲେ ମୋ ପୁଅ ମୋତେ କାହିଁ ବନ୍ଦୀ ନ କରିବ? କାରଣ ମୁସଲମାନ ଶାସକମାନଙ୍କର ଏଇ ପରିଣତି ଅଛି ନା ନାହିଁ? ବାପକୁ ବନ୍ଦୀ କରି ପୁଅ ଶାସନ ହେବା। ଆଜ୍ଞା। କହିଲେ ମୁଁ କାହା ପାଇଁ ଏମିତି କରୁଛି? କିନ୍ତୁ ଯଦି ଏତେ ଲୋକଙ୍କ ଆଗରେ ନିଜର ଦୁର୍ବଳତା ମାନିନେବେ ତାହେଲେ ଲୋକ କ'ଣ ହସିବେ ନା ନାହିଁ? ଆଁ କହିଲେ କିଏ ଅଛି ରେ? କର୍ମଚାରୀମାନଙ୍କୁ ଡାକିଲେ, ଗୋଟେ କାମ କର, ଏ କବିଟା ପାଗଳ ହେଇଗଲାଣି, ଏଇଟା କ'ଣ ସବୁ ପାଗଳ ଭଳିଆ ବକୁଛି, ଏ ତ ଭଲ ମଣିଷ ଭଳିଆ କଥା କହୁନି, କ'ଣ ସବୁ ପାଗଳ ଭଳିଆ କହୁଛି, ପାଗଳ ଭଳିଆ କହୁଛି। ବୁଝୁଛନ୍ତି? ଜଣ ଲୋକର କଥା ଶୁଣି ଏ ପାଗଳ ହେଇଗଲେଣି। କିଏ? ରାଜା। ଯିଏ ପାଗଳ ହୁଏ ସେ ଅନ୍ୟକୁ ପାଗଳ କୁହେ, ବୁଝିପାରୁଛନ୍ତି ତ? ନିଜେ ରସୁଣ ଖାଇଲେ ବାସିଟା ପାଟିରୁ ରସୁଣ ବାହାରେ ନା ନାହିଁ? ଲୋକ କୁହେ ତୁ ରସୁଣ ଖାଇଛୁ କି?
ବୁଝୁଛନ୍ତି? ବର୍ତ୍ତମାନ ବୁଝୁଛନ୍ତି ନା ଆମ ଅବସ୍ଥା ଅଛି। ନିଜେ ଭୁଲ କରୁଥିବା ଲୋକ ଅନ୍ୟକୁ ପଚାରେ, ତୁ ଭୁଲ କରିଛୁ କି? କାରଣ ଭୁଲଟା ତାରିଠାରୁ ଆରମ୍ଭ ହେଇଛି। କ'ଣ ବୁଝୁଛନ୍ତି? ଏଣୁ ବୁଝିଯିବା ଲୋକ ରାଜା ବର୍ତ୍ତମାନ ସ୍ୱୟଂ ପାଗଳ। କାହିଁକି? ଏଙ୍କର ଯେଉଁ ତୀକ୍ଷ୍ଣ ବାଣ, ମାନେ ଯେଉଁ କବିତା ରୂପକ ବାଣ, ଯେଉଁ କଥା ରୂପକ ବାଣରେ ବର୍ତ୍ତମାନ ଘାୟଲ କିଏ ହେଲାଣି? ବର୍ତ୍ତମାନ ଖଣ୍ଡିତ ବିଖଣ୍ଡିତ ହେଇଗଲେଣି କିଏ? ରାଜା ତୈମୁରଲଙ୍ଗ। ଏତେ କ୍ରୂର ଶାସକ ମଧ୍ୟ ତାଙ୍କ ଦେହ କ୍ଷତ ବିକ୍ଷତ ହେଲାଣି। କହିଲେ, କିଏ ଅଛରେ? ଇଏ ପାଗଳ ହେଇଗଲାଣି, ଏକୁ ଖୋଲିଦିଅ, ପାଗଳ ଗାରଦରେ ଛାଡ଼ିଦିଅ। ଯେତେବେଳେ ଲୋକମାନେ ଏ କଥା ଶୁଣୁଛନ୍ତି, ଯିଏ ଯେଉଁ ଥିଲେ ସୈନିକମାନେ, ଯେଉଁ ତାଙ୍କର ସେବକମାନେ ଥିଲେ, ସେ ବୁଝି ସାରିଲେଣି, ସେମାନେ ବି ବୁଝିଲେଣି ଗୋଟେ ଶାସକର ମାନେ ଆଦେଶରେ ଆମେ କ'ଣ କରୁଛୁ। କବିଙ୍କୁ ଖୋଲିଦେଲେ ସତ, ରାସ୍ତାରେ ପାଗଳଖାନାରେ ନ ଛାଡ଼ି ତାଙ୍କୁ ରାଜ୍ୟର ବାହାରେ ଆଉ ଗୋଟେ ସୁନ୍ଦର ରାଜ୍ୟରେ ନେଇ ଛାଡ଼ିଦେଲେ। କାହିଁକି ନା ଅନ୍ତତଃପକ୍ଷେ ଯେଉଁ ରାଜ୍ୟରେ ରହିଲେ ତାଙ୍କର କବିତା ପ୍ରସାର କରିପାରିବେ, କବିତ୍ୱ ଗୁଣ ବଢ଼ିପାରିବ, ତାଙ୍କ କଥାକୁ ଲୋକେ ଶୁଣିବେ। କ'ଣ ବୁଝୁଛନ୍ତି? ଆରେ ସୁନାର ମୂଲ୍ୟ ମାଙ୍କଡ଼ କ'ଣ ବୁଝିବ? କ'ଣ ବୁଝିବ ମାଙ୍କଡ଼? ବାନର କଣ୍ଠେ ମୁକ୍ତାମାଳ, ସେକି ଜାଣିବ ତାର ମୂଲ୍ୟ। ତେଣୁ ବୁଝିଗଲେ, ବୁଝି କ'ଣ କଲେ? ଛାଡ଼ି ଦେଇ କହିଲେ ମହାରାଜ, ଆମେ ପାଗଳ ଗାରଦରେ ଛାଡ଼ି ଦେଇଛୁ ଆଜ୍ଞା। ରାଜା ଅନୁତାପ କଲେ, କିନ୍ତୁ ଅନୁତାପ କଲେ ବି ବର୍ତ୍ତମାନ ସେତେବେଳକୁ ମାନେ ଲେଡ଼ି ଗୁଡ଼ କହୁଣିକି ବୋହି ଯାଇଛି। ସମାଜରେ କେବଳ ଗୋଡ଼ାଏ ଦୁର୍ଦ୍ଧର୍ଷ ରାକ୍ଷସ ତିଆରି ଯେଉଁମାନେ କରିଛି, ମୁଁ ଗୁଡ଼ାଏ ଲୋକଙ୍କୁ ହତ୍ୟା କରି ରକ୍ତର ନଦୀ ବହି ଦେଇଛି। ବେଳେବେଳେ ମଣିଷ କ୍ରୂର ଶାସନ ମାନେ କ୍ରୋଧବଶତଃ ବହୁତ ଭୁଲ କରିଦିଏ, ଅନୁତାପ କଲାବେଳକୁ ତା ପାଖରେ କିଛି ନଥାଏ। ବନ୍ଧୁ, ଯେଉଁମାନଙ୍କ ପାଖରେ କବି, ଯେଉଁମାନେ ଜ୍ଞାନୀ ଗୁଣୀ, ସେମାନଙ୍କୁ କେବେ ଆପଣ ଅତ୍ୟାଚାର କରନ୍ତୁ ନାହିଁ, ସେମାନଙ୍କୁ କେବେ ଆପଣ କଷ୍ଟ ଦିଅନ୍ତୁ ନାହିଁ। କାରଣ ସେମାନେ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ସମସ୍ତଙ୍କୁ ସଦାଚାର ବାର୍ତ୍ତା ଦେଉଛନ୍ତି। ବୁଝୁଛନ୍ତି? ତେଣୁ ଜ୍ଞାନୀ ଗୁଣୀ ଲୋକଙ୍କୁ ଅପମାନ କେବେ କରନ୍ତୁ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ନିଜର କ୍ରୋଧବଶତଃ, ନିଜର ମାନେ ଜିଦ୍ଧିବଶତଃ ଅନ୍ୟକୁ ଅତ୍ୟାଚାର କରନ୍ତୁ, କିନ୍ତୁ ଜ୍ଞାନୀ ଗୁଣୀ ଲୋକମାନେ ଥିଲେ ଆମକୁ ନିଶ୍ଚିତ ସଦାଚାର ମାର୍ଗ ଦେଖାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କ୍ରୋଧ ଆମକୁ ନିଜର ମନରୁ ସତ୍ୟ ଅସତ୍ୟ ବିଚାର କରିବାର ଜ୍ଞାନକୁ ଦୂରେଇ ଦିଏ। ଯଦି ସେହି ସମୟରେ ଅନ୍ୟମାନଙ୍କର ପ୍ରେରଣା ମିଳେ, ତାହେଲେ ଆମେ ସତ୍ୟ ଅସତ୍ୟକୁ ବିଚାର କରିପାରିବା, ଭୁଲକୁ ପରିହାର କରି ଭଲ ମାର୍ଗରେ ଯିବାରେ ସମର୍ଥ ହୋଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।